କୃଷି ଋଣ ଛାଡ଼ ନେଇ ରାଜ୍ୟ ରାଜନୀତି ସରଗରମ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଲେ, ଋଣ ରିହାତି ନେଇ ଜାତୀୟ ନୀତି ହେବା ଦରକାର। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ସରକାର ଛାଡ଼ କରିବା ପରେ ରାଜ୍ୟରେ ଚର୍ଚ୍ଚା। 2019 ନିର୍ବାଚନ ପାଇଁ ମହାମେଣ୍ଟ ସଜବାଜ। ଉତ୍ତରପ୍ରଦେଶରେ ବିଜେପି ବିରୋଧୀଙ୍କ ଆସନ ବୁଝାମଣା ପ୍ରାୟ ଚୂଡ଼ାନ୍ତ। ବିଏସ୍ପି 38, ଏସ୍ପି 37, ଆରଏଲଡି 3 ଓ କଂଗ୍ରେସକୁ ମିଳିପାରେ 2ଟି ଆସନ। ବିହାର ମେଣ୍ଟ ନେଇ ଆଜି ସ୍ପଷ୍ଟ ହୋଇପାରେ ଚିତ୍ର। ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ, ଦୁର୍ଘଟଣାରେ ଆହତଙ୍କୁ ହସ୍ପିଟାଲ ନେଲେ ମିଳିବ ପୁରସ୍କାର। ଉଦ୍ଧାରକାରୀଙ୍କୁ ହଇରାଣ କରିପାରିବେନି ପୋଲିସ, ସୂଚନା ଦେଲେ ପରିବହନ କମିଶନର। ସମ୍ବଲପୁର ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ନିଆଁ ଲଗାଇବା ଘଟଣାରେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଅଜଣା ଦୁର୍ବୃତ୍ତଙ୍କ ନାଁରେ ଏତଲା। ଏସ୍ଡିପିଓଙ୍କ ନେତୃତ୍ୱରେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ଓଏଏସ୍ ପରୀକ୍ଷାରେ ବାଜି ମାରିଲେ ଝିଅ ଆୟୁଷୀ ମହାପାତ୍ର ଟପ୍ପର, ଦ୍ୱିତୀୟରେ ସଞ୍ଜିତା ମହାପାତ୍ର। ଲିଖିତ ଓ ମୌଖିକ ପରୀକ୍ଷା ଆଧାରରେ ମୋଟ 106 ଜଣ ଯୋଗ୍ୟ ବିବେଚିତ। ଏବଂ ଆଇସିସି ଟେଷ୍ଟ ରାଙ୍କିଙ୍ଗ ତାଲିକା, ବ୍ୟାଟିଂରେ 1 ନମ୍ବର ସ୍ଥାନ ବଜାୟ ରଖିଲେ ବିରାଟ କୋହଲି। ପର୍ଥ ଟେଷ୍ଟରେ ଶତକ ବଳରେ ବଜାୟ ରଖିଲେ ପୋଜିସନ। ବୋଲର ତାଲିକାରେ ଉପରକୁ ଉଠିଲେ ବୁମରାହ ଓ ମହମ୍ମଦ ସାମି।